ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କିଛି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଓ ତାର ଆନ୍ସର୍। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପେ ଦେଖନ୍ତୁ।
ସବୁଦିନ ମାଣ୍ଡିଆ ଖାଇବା ଦ୍ୱାରା କେଉଁ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ହାର୍ଟ ସମସ୍ୟା, ଅପସନ୍ ବି ଗ୍ୟାସ୍ ସମସ୍ୟା, ଅପସନ୍ ସି ବ୍ଲଡ଼ ପ୍ରେସର ସମସ୍ୟା, ଅପସନ୍ ଡି ଡାଇବେଟିସ୍ ସମସ୍ୟା। ଏହାର ସଠିକ୍ ଉତ୍ତରଟି ରହିଛି ଗ୍ୟାସ୍ ସମସ୍ୟା। ମାଣ୍ଡିଆ ଖାଇବା ଦ୍ୱାରା ଗ୍ୟାସ୍ ସମସ୍ୟା ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ଫେସ୍ ଗ୍ଲୋ କରିଥାଏ? ଅପସନ୍ ଏ କାଜୁ, ଅପସନ୍ ବି କିସମିସ୍, ଅପସନ୍ ସି କ୍ଷୀର, ଅପସନ୍ ଡି ଦହି। ଏହାର ସଠିକ୍ ଉତ୍ତରଟି ରହିଛି କିସମିସ୍। କିସମିସ୍ ଖାଇବା ଦ୍ୱାରା ଫେସ୍ ଗ୍ଲୋ କରିଥାଏ। ଖାଦ୍ୟ ଖାଇସାରିବା ପରେ ମିଶିରି ସହିତ କ'ଣ ଖାଇଲେ ଖାଦ୍ୟ ଶୀଘ୍ର ହଜମ ହୋଇଥାଏ? ଅପସନ୍ ଏ ପାନମଧୁରୀ, ଅପସନ୍ ବି ଲବଙ୍ଗ, ଅପସନ୍ ସି ଗୁଜୁରାତି, ଅପସନ୍ ଡି ଅଦା। ଆପଣଙ୍କ ସମୟ ବର୍ତ୍ତମାନ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ପାନମଧୁରୀ। ମିଶ୍ରି ସହିତ ପାନମଧୁରୀ ଖାଇବା ଦ୍ୱାରା ଖାଦ୍ୟ ଶୀଘ୍ର ହଜମ ହୋଇଥାଏ। କେଉଁ ପତ୍ର ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ? ଅପସନ୍ ଏ ପୋଦିନା ପତ୍ର, ଅପସନ୍ ବି ଅଁଳା ପତ୍ର, ଅପସନ୍ ସି ରାଶି ପତ୍ର, ଅପସନ୍ ଡି ଲିମ୍ବ ପତ୍ର। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ପୋଦିନା ପତ୍ର। ପୋଦିନା ପତ୍ର ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପାଣି ପିଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ କଣ୍ଟ୍ରୋଲରେ ରହିଥାଏ? ଅପସନ୍ ଏ ମିସିରି ପାଣି, ଅପସନ୍ ବି ଜୁଆଣି ପାଣି, ଅପସନ୍ ସି ମେଥି ପାଣି, ଅପସନ୍ ଡି ପଇଡ଼ ପାଣି। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ପଇଡ଼ ପାଣି। ପଇଡ଼ ପାଣି ପିଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ କଣ୍ଟ୍ରୋଲରେ ରହିଥାଏ। ସିଝା ଆଳୁ ଖାଇବା ଦ୍ୱାରା ମଣିଷର କ'ଣ ଶୀଘ୍ର ବୃଦ୍ଧି ପାଇଥାଏ? ଅପସନ୍ ଏ ଓଜନ, ଅପସନ୍ ବି ଉଚ୍ଚତା, ଅପସନ୍ ସି ରକ୍ତ, ଅପସନ୍ ଡି ମାଂସ। ଏହାର ସଠିକ୍ ଉତ୍ତରଟି ରହିଛି ଓଜନ। ସିଝା ଆଳୁ ଖାଇବା ଦ୍ୱାରା ମଣିଷର ଓଜନ ଶୀଘ୍ର ବୃଦ୍ଧି ପାଇଥାଏ। କ'ଣ ଖାଇବା ଦ୍ୱାରା ସ୍ମରଣ ଶକ୍ତି ଶୀଘ୍ର ବୃଦ୍ଧି ପାଇଥାଏ? ଅପସନ୍ ଏ ବାଦାମ, ଅପସନ୍ ବି କ୍ଷୀର, ଅପସନ୍ ସି ଘିଅ, ଅପସନ୍ ଡି ମହୁ। ଏହାର ସଠିକ୍ ଉତ୍ତରଟି ରହିଛି ବାଦାମ। ବାଦାମ ଖାଇବା ଦ୍ୱାରା ସ୍ମରଣ ଶକ୍ତି ଶୀଘ୍ର ବୃଦ୍ଧି ପାଇଥାଏ। କେଉଁ ପତ୍ରର କାଢ଼ା ପିଇବା ଦ୍ୱାରା ପେଟ ଯନ୍ତ୍ରଣା ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ତେଜପତ୍ର, ଅପସନ୍ ବି ଲିମ୍ବପତ୍ର, ଅପସନ୍ ସି ରାଶିପତ୍ର, ଅପସନ୍ ଡି ପୋଦିନା ପତ୍ର। ଏହାର ସଠିକ୍ ଉତ୍ତରଟି ରହିଛି ତେଜପତ୍ର। ପେଟ ବ୍ୟଥା ହେଉଥିଲେ ତେଜପତ୍ରର କାଢ଼ା ପିଇବା ଦ୍ୱାରା ଆରାମ ମିଳିଥାଏ। କେଉଁ ଦେଶରେ କୁକୁରକୁ ପୂଜା କରାଯାଏ? ଅପସନ୍ ଏ ଚୀନ, ଅପସନ୍ ବି ନେପାଳ, ଅପସନ୍ ସି ରୁଷିଆ, option D Japan. So friends, ଏହାର ସଠିକ୍ ଉତ୍ତରଟି ରହିଛି ନେପାଳ। ନେପାଳ ଦେଶରେ କୁକୁରକୁ ପୂଜା କରାଯାଏ। କେଉଁ ଗଛର ପତ୍ର ଚୋବାଇବା ଦ୍ୱାରା ଦାନ୍ତ ବିନ୍ଧା ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ଅଁଳା ପତ୍ର, ଅପସନ୍ ବି ରାଶି ପତ୍ର, ଅପସନ୍ ସି ପୋଦିନା ପତ୍ର, ଅପସନ୍ ଡି ଲିମ୍ବ ପତ୍ର। ଏହାର ସଠିକ୍ ଉତ୍ତରଟି ରହିଛି ଅଁଳା ପତ୍ର। ଅଁଳା ପତ୍ର ଚୋବାଇବା ଦ୍ୱାରା ଦାନ୍ତ ବିନ୍ଧା ସମସ୍ୟା ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ? ଅପସନ୍ ଏ ସେଉ, ଅପସନ୍ ବି ଖଜୁରୀ, ଅପସନ୍ ସି ସପୁରୀ, ଅପସନ୍ ଡି ଡାଳିମ୍ବ। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ସେଉ। ସେଉ ଖାଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। ରାତିରେ ଶୋଇବା ପୂର୍ବରୁ ନାକରେ କ'ଣ ପକାଇବା ଦ୍ୱାରା ରାତିରେ ଭଲ ନିଦ ହୋଇଥାଏ? ଅପସନ୍ ଏ ଦେଶୀ ଘିଅ, ଅପସନ୍ ବି ମହୁ, ଅପସନ୍ ସି ଅଦା ରସ, ଅପସନ୍ ଡି ଲେମ୍ବୁ ରସ। ଏହାର ସଠିକ୍ ଉତ୍ତରଟି ରହିଛି ଦେଶୀ ଘିଅ। ରାତିରେ ଶୋଇବା ପୂର୍ବରୁ ନାକରେ ଦେଶୀ ଘିଅ ପକାଇବା ଦ୍ୱାରା ରାତିରେ ଭଲ ନିଦ ହୋଇଥାଏ। ଗାଜର ଜୁସ୍ ପିଇବା ଦ୍ୱାରା ଶରୀରରେ କ'ଣ ଶୀଘ୍ର ବୃଦ୍ଧି ପାଇଥାଏ? ଅପସନ୍ ଏ ଓଜନ, ଅପସନ୍ ବି ଉଚ୍ଚତା, ଅପସନ୍ ସି ରକ୍ତ, option D haemoglobin. So friends, ଏହାର ସଠିକ୍ ଉତ୍ତରଟି ରହିଛି ରକ୍ତ। ଗାଜର ଜୁସ୍ ପିଇବା ଦ୍ୱାରା ଶରୀରରେ ରକ୍ତ ଶୀଘ୍ର ବୃଦ୍ଧି ପାଇଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ମୁହଁର ଦୁର୍ଗନ୍ଧ ଦୂର କରିବା ପାଇଁ କେଉଁ ଚା ପିଇବା ଉଚିତ? ଅପସନ୍ ଏ ରସୁଣ ଚା, ଅପସନ୍ ବି କ୍ଷୀର ଚା, ଅପସନ୍ ସି ଡାଲଚିନି ଚା, ଅପସନ୍ ଡି ଲବଙ୍ଗ ଚା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ରସୁଣ ଚା। ମୁହଁର ଦୁର୍ଗନ୍ଧ ଦୂର କରିବା ପାଇଁ ରସୁଣ ଚା ପିଇବା ଉଚିତ। କେଉଁ ଫଳକୁ ପୋଡ଼ି ଖାଇବା ଦ୍ୱାରା ଥଣ୍ଡା ଓ କାଶ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ସେଉ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ସପୁରୀ, ଅପସନ୍ ଡି ପିଜୁଳି। ଆପଣଙ୍କ ସମୟ ବର୍ତ୍ତମାନ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ପିଜୁଳି। ପିଜୁଳିକୁ ପୋଡ଼ି ଖାଇବା ଦ୍ୱାରା ଥଣ୍ଡା ଓ କାଶ ସମସ୍ୟା ଠିକ୍ ହୋଇଥାଏ। କେଉଁ ପରିବାକୁ କଞ୍ଚା ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ କଣ୍ଟ୍ରୋଲରେ ରହିଥାଏ? ଅପସନ୍ ଏ ମୂଳା, ଅପସନ୍ ବି ସାରୁ, ଅପସନ୍ ସି ବିଟ୍, ଅପସନ୍ ଡି ଗାଜର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଗାଜର। ଗାଜରକୁ କଞ୍ଚା ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ କଣ୍ଟ୍ରୋଲରେ ରହିଥାଏ। କେଉଁ ଜୁସ୍ ବହୁତ ଦିନ ପର୍ଯ୍ୟନ୍ତ ଖରାପ ହୁଏ ନାହିଁ? ଅପସନ୍ ଏ ଆଖୁ ଜୁସ୍, ଅପସନ୍ ବି ଲେମ୍ବୁ ଜୁସ୍, ଅପସନ୍ ସି ଡାଳିମ୍ବ ଜୁସ୍, ଅପସନ୍ ଡି କମଳା ଜୁସ୍। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଲେମ୍ବୁ ଜୁସ୍। ଲେମ୍ବୁ ଜୁସ୍ ବହୁତ ଦିନ ପର୍ଯ୍ୟନ୍ତ ଖରାପ ହୋଇନଥାଏ। କ'ଣ ଖାଇବା ଦ୍ୱାରା ଥଣ୍ଡା ଓ ଗଳା ଯନ୍ତ୍ରଣା ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଦେଶୀ ଘିଅ, ଅପସନ୍ ସି ଗୋଲମରିଚ, ଅପସନ୍ ଡି ଲବଙ୍ଗ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ମହୁ। ଥଣ୍ଡା ଓ ଗଳା ଯନ୍ତ୍ରଣା ହେଉଥିଲେ ମହୁ ଖାଇବା ଦ୍ୱାରା ଆରାମ ମିଳିଥାଏ। କେଉଁ ଶାଗ ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ଯନ୍ତ୍ରଣା ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ମେଥି ଶାଗ, ଅପସନ୍ ବି ପାଳଙ୍ଗ ଶାଗ, ଅପସନ୍ ସି ସଜନା ଶାଗ, ଅପସନ୍ ଡି ସୋରିଷ ଶାଗ। ଏହାର ସଠିକ୍ ଉତ୍ତରଟି ରହିଛି ମେଥି ଶାଗ। ମେଥି ଶାଗ ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ଯନ୍ତ୍ରଣା ସମସ୍ୟା ଠିକ୍ ହୋଇଥାଏ। ପ୍ରତିଦିନ କେଉଁ ତେଲକୁ ଗରମ କରି ପାଦରେ ମାଲିସ କରିବା ଦ୍ୱାରା ଆଖି ପାୱାର ବୃଦ୍ଧି ପାଇଥାଏ? ଅପସନ୍ ଏ ସୋରିଷ ତେଲ, ଅପସନ୍ ବି ନଡ଼ିଆ ତେଲ, ଅପସନ୍ ସି ରାଶି ତେଲ, ଅପସନ୍ ଡି ଲବଙ୍ଗ ତେଲ। ଏହାର ସଠିକ୍ ଉତ୍ତରଟି ରହିଛି ସୋରିଷ ତେଲ। ସୋରିଷ ତେଲକୁ ଗରମ କରି ପାଦରେ ଘଷିବା ଦ୍ୱାରା ଆଖି ପାୱାର ବୃଦ୍ଧି ପାଇଥାଏ। ଅଧିକ କ'ଣ ଖାଇବା ଦ୍ୱାରା ମଣିଷ ରୋଗରେ ପଡ଼ିଥାଏ? ଅପସନ୍ ଏ ଲୁଣ, ଅପସନ୍ ବି ଚିନି, ଅପସନ୍ ସି ତେଲ, ଅପସନ୍ ଡି ଶୁଖୁଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ତେଲ। ଅଧିକ ତେଲ ଜାତୀୟ ଖାଦ୍ୟ ଖାଇଲେ ମଣିଷ ରୋଗରେ ପଡ଼ିଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ମଣିଷର ହାଡ଼ ମଜବୁତ ହୋଇଥାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ପନିର, ଅପସନ୍ ସି ଅଣ୍ଡା, ଅପସନ୍ ଡି ମାଛ। ଏହାର ସଠିକ୍ ଉତ୍ତରଟି ରହିଛି କ୍ଷୀର। କ୍ଷୀର ଖାଇବା ଦ୍ୱାରା ମଣିଷର ହାଡ଼ ମଜବୁତ ହୋଇଥାଏ। ଗରମ ପାଣି ସହିତ କ'ଣ ମିଶାଇ ସେବନ କରିବା ଦ୍ୱାରା ରାତିରେ ଭଲ ନିଦ ହୋଇଥାଏ? ଅପସନ୍ ଏ ଗୁଜୁରାତି, ଅପସନ୍ ବି ଲବଙ୍ଗ, ଅପସନ୍ ସି ଅଳେଇଚ, ଅପସନ୍ ଡି ମହୁ। ଏହାର ସଠିକ୍ ଉତ୍ତରଟି ରହିଛି ଗୁଜୁରାତି। ଗରମ ପାଣି ସହିତ ଗୁଜୁରାତି ସେବନ କରିବା ଦ୍ୱାରା ରାତିରେ ଭଲ ନିଦ ହୋଇଥାଏ। କ'ଣ ଖାଇବା ଦ୍ୱାରା ମଣିଷର ଉଚ୍ଚତା ଶୀଘ୍ର ବୃଦ୍ଧି ପାଇଥାଏ? ଅପସନ୍ ଏ ଅଣ୍ଡା, ଅପସନ୍ ବି କ୍ଷୀର, ଅପସନ୍ ସି ମାଛ, ଅପସନ୍ ଡି ମାଂସ। ଏହାର ସଠିକ୍ ଉତ୍ତରଟି ରହିଛି ଅଣ୍ଡା। ଅଣ୍ଡା ଖାଇବା ଦ୍ୱାରା ମଣିଷର ଉଚ୍ଚତା ଶୀଘ୍ର ବୃଦ୍ଧି ପାଇଥାଏ। କେଉଁ ଫଳରେ ସବୁ ପ୍ରକାର ଭିଟାମିନ୍ ରହିଥାଏ? ଅପସନ୍ ଏ ସେଉ, ଅପସନ୍ ବି କମଳା, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ଅମୃତଭଣ୍ଡା। ଏହାର ସଠିକ୍ ଉତ୍ତରଟି ରହିଛି ଅମୃତଭଣ୍ଡା। ଅମୃତଭଣ୍ଡାରେ ସବୁ ପ୍ରକାର ଭିଟାମିନ୍ ରହିଥାଏ।